କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ରାଜପୁରଠାରେ ମା ଡୋକରୀ ଦେବୀ ଓ ବୁଢ଼ା ରଜାଙ୍କ 80ତମ ଦଶହରା ଓ କୁମାର ଉତ୍ସବ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି।
ଆଉ ଏ ପୂଜା କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛେ। ଆଉ ଆମ ଯେଉଁ ଦଶହରା ବା କୁମାର ପୂର୍ଣ୍ଣିମା ଯେଉଁ 80ତମ ଯେଉଁ ହେଇଛି।
ପୂର୍ବ ପରମ୍ପରା ଅନୁଯାୟୀ କର୍ଲାପାଟଠାରୁ ଆଜ୍ଞାମାଳ ଆସି ମା ଡୋକରୀଙ୍କ ପାଖରେ ଅଷ୍ଟମୀରେ ପୂଜା ହୁଏ। ଏହି ଶକ୍ତିପୀଠଟି ମା ଡୋକରୀ ଦେବୀଙ୍କ ବହୁ ପୁରାତନ ପୀଠ। ଏଥର କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଥିବାରୁ ଅପରାହ୍ନ 2ଟା 30 ମିନିଟ୍ ସମୟରେ ମା ଡୋକରୀ ଦେବୀ ଓ ବୁଢ଼ା ରଜାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ଆମର କୁମାର ଉତ୍ସବ ଯାତ୍ରା ରାଜପୁରରେ ପାଳନ କରାଯାଉଛି। ଆଉ ଏଇଟା ଆମର କର୍ଲାପାଟରୁ ଆଜ୍ଞା ମାଲ ଆସିଲେ ଆମର ଏନେ ଡୋକରୀ ଇଷ୍ଟ ଦେବୀ ଯେନ୍ ଅଛନ୍, ଆମର ସବୁ ମିଶିକିନା ଆମେ ପାଳନ କରୁଛୁ। ଆଉ ଏଇଟା ଦୀର୍ଘ ଦିନ ହେଲା ଚାଲି ଆସିଛି, ଏ ଯାତ୍ରା ବି ଚାଲି ଆସିଛି।
ଆଜ୍ଞା, ମୋର ନାଁ କମଳାକାନ୍ତ ପୂଜାରୀ। ଆଉ ଡୋକରୀ ମାକୁ କର୍ଲାପାଟ ଜମିଦାର ଏ ରାଜପୁର ମୋର ପୂର୍ବପୁରୁଷକେ ସମର୍ପଣ କରିଥିଲେ। ଯେନ୍ ଦିନଠାରୁ ସମର୍ପଣ କଲେ ଆଜ୍ଞା, ସେଇ ଦିନଠାରୁ ମୁଇଁ ମାଆଙ୍କର ରୀତିନୀତି ଅନୁସାରେ ଆଜିକି 80 ବର୍ଷ ହେଲାଣି ମୋର ପରମ୍ପରା କାମଟା କରି ଆସୁଛନ୍, ଆଉ ମୁଁ ବି ଆଜି କରୁଛେଁ। ଆଉ ପ୍ରତିବର୍ଷ ମୂଳା ଅଷ୍ଟମୀରେ ମାଆଙ୍କର ଖଣ୍ଡା ବସା ହୁଏ। ସେଇ ଖଣ୍ଡା ବସା ଦିନଠାରୁ 22 ଦିନ ପର୍ଯ୍ୟନ୍ତ ଆମର ଏଥିରେ ପୂଜାଟା ପ୍ରତିଦିନ ଲାଗି ରହେ।
ଝାମୁ ଯାତ୍ରା ଶେଷ ହେବା ପରେ ଅପରାହ୍ନରେ ମା ଡୋକରୀ ଦେବୀ ଓ ବୁଢ଼ା ରଜାଙ୍କ କାଳିସୀ ଶଙ୍ଖ, ଘଣ୍ଟ ଏବଂ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିଥିଲେ। ଗ୍ରହଣ ସନ୍ଧ୍ୟା 4 ଘଣ୍ଟାରୁ ଲାଗୁଥିବା ଯୋଗୁଁ 3ଟା 45 ମିନିଟ୍ରୁ ଦେବୀପୀଠରେ ପୂଜାର୍ଚ୍ଚନା ବନ୍ଦ ରହିଥିଲା। ଶେଷରେ ଗ୍ରହଣ ଛାଡ଼ିବା ପରେ ରାତି 3 ଘଟିକା ସମୟରେ ମା ଡୋକରୀ ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଦିନରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ।
ତେବେ ଦେଖୁଥିଲେ ଏ ପ୍ରତିଷ୍ଠିତ ଦେବୀ ଡୋକରୀ ମାଙ୍କର କୁମାର ଉତ୍ସବ ସିଧାସଳଖ ଚିତ୍ର ଜୁନାଗଡ଼ ବ୍ଲକ ରାଜପୁର ଗ୍ରାମରୁ ସଞ୍ଜୀବ ମିଶ୍ରଙ୍କ ସହ ଉଗ୍ରସେନ କନ୍ତପାନ, ଫୋକସ୍ ପ୍ଲସ୍।